ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଷୋଳସହସ୍ର ତୋ ରମଣୀ ତୋ ମନ ନ ପାରିଲେ ଜିଣି। ଏହି କଥାଟି ସୁନ୍ଦର ଭାବରେ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। କାହାଙ୍କ ବିଷୟରେ? ଭଗବାନଙ୍କ ବିଷୟରେ। ଆରେ ଭଗବାନଙ୍କର 16,108 ଜଣ ରାଣୀ ରହିଥିଲେ, ପୁଣି 8 ଜଣ ପାଟରାଣୀ ରହିଥିଲେ। ଏତେ ସଂଖ୍ୟାରେ ପତ୍ନୀ ରହିଥିଲେ ମଧ୍ୟ ଭଗବାନଙ୍କର ମନକୁ ଜିଣି ପାରିନଥିଲେ। ଆରେ କେଉଁମାନେ ପତିଙ୍କର ମନକୁ ଜିଣି ପାରନ୍ତି? ଆରେ ଯେଉଁମାନେ ପତି ସେବା କରିବେ, ଯେଉଁମାନେ ପତିଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଭାଗିଦାର ହେବେ। ଯେପରିକି ଉତ୍ତମ, ମଧ୍ୟମ, ଅଧମ ପୁତ୍ର ରହିଛି, ଠିକ୍ ସେଇଭଳି ଭାବରେ ସେଇ ସୂତ୍ର ଆମେ ପ୍ରୟୋଗ କରିପାରିବା। ଯେଉଁ ନାରୀ, ଯେଉଁ ସ୍ତ୍ରୀ ପତିଦେବଙ୍କର ସମସ୍ତ ଇଚ୍ଛା, ଆକାଂକ୍ଷା, କାମନା ପରିପୂର୍ଣ୍ଣ କରିପାରେ, ଯେଉଁ ପତ୍ନୀ ପତି ନ ମାଗିବା ପୂର୍ବରୁ ପତି କ'ଣ ଚାହୁଁଛନ୍ତି, କ'ଣ ମାଗୁଛନ୍ତି, କ'ଣ ଇଚ୍ଛା ରଖିଛନ୍ତି କହିବେ ନାହିଁ, କିନ୍ତୁ ଏହି ପତ୍ନୀ ଜାଣି ସେଇ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ କ'ଣ ଘଟିବ? ପତିଦେବ ପ୍ରସନ୍ନ ହେବେ, ଖୁସି ହେବେ। କାହିଁକି ନା ଏହି ପତ୍ନୀ ପତିଙ୍କର ମନକୁ ଜିଣିଗଲା ନା। ଏସବୁ କଥା ରହିଛି। ସଂସାରୀ ଭିତ୍ତିକ ଉଦାହରଣ ନେବା। ଆରେ ପତି କ'ଣ କରନ୍ତି? ନିଜର ପତ୍ନୀକୁ ସୁଖ ପ୍ରଦାନ କରିବା ପାଇଁ କଠୋର ପରିଶ୍ରମ କରନ୍ତି, ଭୋଗ ସାମଗ୍ରୀ ପ୍ରଦାନ କରନ୍ତି, ଆନନ୍ଦରେ ରହୁ, ସୁଖରେ ରହୁ ମୋର ପତ୍ନୀ, ଏଇସବୁ କାମନା କରନ୍ତି ନା। ପୁଣି ପତ୍ନୀ ଏଇଥିପାଇଁ ପତିଦେବଙ୍କର ମନକୁ ଜିଣି ପାରନ୍ତି ନାହିଁ। କ'ଣ ପାଇଁ? ଉଚିତ କର୍ତ୍ତବ୍ୟ କର୍ମ ଠିକ୍ ଭାବରେ କରିପାରନ୍ତି ନାହିଁ, ସେବା ଠିକ୍ ଭାବରେ କରିପାରନ୍ତି ନାହିଁ, ଯାହାଫଳରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୁଏ, ଗଣ୍ଡଗୋଳ ହୁଏ, ଏଇସବୁ ପ୍ରକ୍ରିୟା ଚାଲେ ନା। କିନ୍ତୁ ଏଠି ଯଦି ଆମେ ଚିନ୍ତନ କରିବା, ସୁନ୍ଦର ତଥ୍ୟ ତତ୍ତ୍ୱ ମିଳିବ। ଏମାନେ ପତି ସେବା ଠିକ୍ ଭାବରେ କରନ୍ତି, ପତିଦେବ କ'ଣ ଚାହାନ୍ତି, କ'ଣ ଆଶା ରଖିଛନ୍ତି, କେଉଁ କାମନା ରଖିଛନ୍ତି, ଏସବୁ ଭଲ ଭାବରେ ଜାଣନ୍ତି। ସୁନ୍ଦର ଭାବରେ ପତିଦେବଙ୍କ ସେବା କରନ୍ତି। ସଦାବେଳେ ମୋ ପତିଦେବ ମୋ ପାଖରେ ରୁହନ୍ତୁ, ମୁଁ ତାଙ୍କର ସେବା କରିବି, ତାଙ୍କର ଶ୍ରୀମୁଖକୁ ଦର୍ଶନ କରିବି, ତାଙ୍କ ପାଇଁ ମୁଁ ସମସ୍ତ କାର୍ଯ୍ୟ କରିବି, ଏସବୁ ପ୍ରକ୍ରିୟା ଆରମ୍ଭ କରନ୍ତି। କରି ମଧ୍ୟ ପରମବ୍ରହ୍ମଙ୍କର ମନକୁ ଜିଣି ପାରିନଥିଲେ। ଆରେ କିଭଳି ଭାବରେ ଜିଣିବେ? ସିଏ ତ ଭକ୍ତ ବତ୍ସଳ ନା, ପତିତ ପାବନ। ଭକ୍ତ ପାଇଁ ମୀନ, କଚ୍ଛପ, ବରାହ, ନୃସିଂହ ଅନେକ ରୂପ ଧାରଣ କରିପାରନ୍ତି। ଚ୍ୟୁତ ହୁଏ ନା, ସେଇଥିପାଇଁ ତାଙ୍କର ନାମ ଅଚ୍ୟୁତ। ଅବ୍ୟକ୍ତ, ଭକ୍ତମାନଙ୍କ ପାଇଁ ବ୍ୟକ୍ତ ରୂପରେ ଏ ଧରାପୃଷ୍ଠକୁ ଆଗମନ କରନ୍ତି। ନିରାକାର, ପୁଣି ନିଜ ଇଚ୍ଛାରେ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମରେ ରୂପାନ୍ତରିତ କରନ୍ତି, ସାକାର ରୂପ ଧାରଣ କରନ୍ତି। ସେଇଥିପାଇଁ ଏହି ନାରୀମାନେ, ଏହି ପତ୍ନୀମାନେ ଭଗବାନଙ୍କର ମନକୁ ଜିଣି ପାରିବେ କି? କଦାପି ନୁହଁ। କୃଷ୍ଣେ ବୈର ଭାବ ବଇ ପଶିଲେ କୃଷ୍ଣ ଦେହ ଯାଇ। ମୁଁ କ'ଣ ପାଇଁ ଏ କଥାଟି କହିଲି? ଆରେ ଭକ୍ତମାନେ ଭଗବାନଙ୍କ ଠାରେ ଭାବ ଭକ୍ତି ରଖନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ସତ୍କର୍ମରେ ଲିପ୍ତ ରହନ୍ତି, ଏସବୁ କରି ମୁକ୍ତି ପାଆନ୍ତି। ଅସୁର ପ୍ରକୃତି, ତମ ଗୁଣଧାରୀ ଏମାନେ କ'ଣ କରନ୍ତି? ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କରି ଭଗବାନଙ୍କ ଦ୍ୱାରା ବଧ ହୋଇ ମୁକ୍ତି ପାଆନ୍ତି। ଦନ୍ତବକ୍ର, ଶିଶୁପାଳ, ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, କଂସ, ବାସୁ, ଏମାନେ କ'ଣ କରିଥିଲେ? କଂସାସୁର, ବାସୁଦେବ, ପଣ୍ଡରକ ଏମାନେ ରହିଥିଲେ ନା। ପୁତନା, କେଶୀ, ଅଘାସୁର, ଧେନୁକାସୁର, ବକାସୁର, ବତ୍ସାସୁର, ତୃଣାବର୍ତ୍ତ, ଅନେକ ଅସୁର ରହିଛନ୍ତି। ଶତ୍ରୁତା କରି କରି ମୁକ୍ତି ପାଇଛନ୍ତି। ପୁଣି ଭଲ ପାଇ କେଉଁମାନେ ପାଇଛନ୍ତି ଆପଣମାନେ ଜାଣିଛନ୍ତି? ନନ୍ଦ, ଯଶୋଦା, ଗୋପୀ, ଭକ୍ତଗଣ ସ୍ନେହରେ, ପ୍ରେମରେ, ଭାବରେ, ଭକ୍ତିରେ ଏସବୁ ଗୁଣକୁ ଧାରଣ କରି ମୁକ୍ତି ପାଇଛନ୍ତି। ଆରେ ଭଗବାନଙ୍କ ପାଖରେ ନିଜର ପର ନାହିଁ। ଇଏ ମୋର ପତ୍ନୀ, ଇଏ ହେଉଛି ପୁତନା, ଏସବୁ ଭାବନା ନାହିଁ। ତେଣୁ ଭଗବାନ କ'ଣ କରିବେ? ଗୋଟିଏ ସ୍ଥାନରେ ରହିବେ କି? ରହିନଥିଲେ। କେତେବେଳେ ହସ୍ତିନାପୁରକୁ ଗମନ କଲେ ତ କୁରୁକ୍ଷେତ୍ର ସମର ସମୟରେ ସାରଥି ହୋଇଗଲେ ତ କେତେବେଳେ ଭକ୍ତଙ୍କ ନିକଟକୁ ଗମନ କରିବା, ବଣରେ ଭ୍ରମଣ କରିବା, କୃଷ୍ଣଙ୍କ ନିକଟକୁ ଆଗମନ ହେବା, ଗମନ କରିବା, ଦର୍ଶନ କରିବା, ଏସବୁ ପ୍ରକ୍ରିୟା ଆରମ୍ଭ କରନ୍ତି। ଯାହାଫଳରେ ଏତେ ସଂଖ୍ୟାରେ ପତ୍ନୀଗଣ ରହି ମଧ୍ୟ ଆୟତରେ ରଖିପାରିନଥିଲେ, ବଶୀଭୂତ କରିପାରିନଥିଲେ। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଏତେ ସଂଖ୍ୟକ ପତ୍ନୀମାନେ ଉପସ୍ଥିତି ଜାହିର କରିଥିଲେ, ସୁନ୍ଦର ଭାବରେ ସେବା କରୁଥିଲେ, ସୁନ୍ଦର ଭାବରେ କର୍ତ୍ତବ୍ୟ କର୍ମ କରୁଥିଲେ। ହେ ପରମ ବ୍ରହ୍ମ, ହେ ଦୟାର ସାଗର, ହେ ଭକ୍ତ ବତ୍ସଳ, ହେ ପତିତ ପାବନ, ତଥାପି କେହି ଜଣେ ଆପଣଙ୍କୁ ବାନ୍ଧି ପାରିନଥିଲେ। ଆରେ କେଉଁମାନେ ବାନ୍ଧି ପାରିବେ? ଭକ୍ତମାନେ ବାନ୍ଧି ପାରିବେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଭକ୍ତ ବତ୍ସଳ। ଆରେ ଭକ୍ତଙ୍କ ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି। ତାଙ୍କ ପାଖରେ ପତ୍ନୀ ପୁତ୍ରର ଗୁରୁତ୍ୱ ବିଶେଷ ଭାବରେ ନଥାଏ। ଜୟ ଜଗନ୍ନାଥ।